ତେବେ ଆସନ୍ତାକାଲି ଦୀପାବଳି, ଏସବୁ ଭିତରେ ବାଣ ବଜାର ଫିକା ପଡ଼ିଛି। ଏଥର ସବୁଜ ବାଣକୁ ଅନୁମତି ମିଳିଥିବା ବେଳେ ବାଣ ଦୋକାନ ଖାଁ ଖାଁ ରହିଛି। କୌଣସି ସ୍ଥାନରେ ବାଣ ଦୋକାନ ଦେଖିବାକୁ ମିଳୁନାହିଁ, କାରଣ ବ୍ୟବସାୟୀମାନେ ସବୁଜ ବାଣକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ବାଣ କିଣିବେ କେଉଁଠୁ ସେ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ, ବ୍ୟବସାୟୀ। ରାତି ପାହିଲେ ଦୀପାବଳି ହୋଇଥିବା ବେଳେ ଏଯାଏ କେଉଁଠୁ ସବୁଜ ବାଣ ବିକ୍ରି ପାଇଁ ବାଣ ଦୋକାନ ଖୋଲିନି। ହୋଲସେଲ ଓ ଖୁଚୁରା ଦୋକାନ ଏଯାଏ ମଧ୍ୟ ଖୋଲିନି। ବାଣ ବିକ୍ରିର କଡ଼ା କଟକଣାକୁ ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ ଅଛନ୍ତି। ଦୀପାବଳିର ଏକ ସପ୍ତାହ ପୂର୍ବରୁ ସାଧାରଣତଃ ବାଣ ଦୋକାନ ଖୋଲିଥାଏ। ଗତବର୍ଷ କରୋନା ଯୋଗୁଁ ବାଣ ବିକ୍ରି ଓ ଫୁଟାଇବା ଉପରେ ସରକାର ନିଷେଧାଦେଶ ଜାରି କରିଥିଲେ। କିନ୍ତୁ ଏଥର କେବଳ ସରକାର ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ହେଲେ ଏଯାଏ ସେଭଳି କୌଣସି ବାଣ ଦୋକାନ ଖୋଲିନାହିଁ। କାଁ ଭାଁ କିଛି ସ୍ଥାନରେ ଛୋଟ ଛୋଟ ଦୋକାନ ଖୋଲିଛି। ଏଠାରେ ପୁଣି ପୁରୁଣା ବାଣ ବିକ୍ରି ହେଉଛି। ବଡ଼ ପ୍ରଶ୍ନ ହେଉଛି, ଦୀପାବଳି ପାଇଁ ଲାଇସେନ୍ସ ମିଳିବ କେବେ? ବ୍ୟବସାୟୀ ଭୁବନେଶ୍ୱର ଆସି ବାଣ ନେବେ କେବେ? ବାଣ ନେଲେ ବିକ୍ରି କରିବେ କେବେ? ଏହା ସବୁଠୁ ବଡ଼ ପ୍ରଶ୍ନ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଆସନ୍ତାକାଲି ଦୀପାବଳି ରହିଛି, କିନ୍ତୁ ଏଥର ଦେଖନ୍ତୁ, ଯେହେତୁ ସବୁଜ ବାଣକୁ ସରକାର ଅନୁମତି ଦେଇଛନ୍ତି, ତ ବାଣ ବ୍ୟବସାୟୀ କେଉଁଠି ନା କେଉଁଠି ଗୋଟେ ଫିକା ପଡୁଛି ଏବଂ ସେତେଟା ବାଣ ଦୋକାନ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁନି। ତ ଆପଣ ଭୁବନେଶ୍ୱର କେଉଁ ଜାଗାରେ ଅଛନ୍ତି ଏବଂ ଭୁବନେଶ୍ୱର ଟୋଟାଲ ମାର୍କେଟରେ ବାଣ ବ୍ୟବସାୟୀକୁ କେମିତି ଦେଖୁଛନ୍ତି? କାରଣ ସବୁଜ ବାଣ ଚିହ୍ନିବା ବ୍ୟବସାୟୀଙ୍କ ପାଇଁ ବି କଷ୍ଟକର ହୋଇପଡ଼ିଛି ଏବଂ ସାଧାରଣ ଲୋକ ପାଇଁ ବି କଷ୍ଟକର ହୋଇପଡ଼ିଛି।
ଦେଖନ୍ତୁ ରିମା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ରାଜ୍ୟ ସରକାର ଆଉ କୋର୍ଟ, ମାନ୍ୟବର ହାଇକୋର୍ଟ ଯେତେବେଳେ ଅନୁମତି ଦେଲେ କି ସବୁଜ ବାଣ ବିକ୍ରି ହୋଇପାରିବ, ତେବେ ବଡ଼ ପ୍ରଶ୍ନ ଉଠିଲା କି ସବୁଜ ବାଣ କ'ଣ, ତା ନା ଦୋକାନୀ ଜାଣିଛନ୍ତି ନା ଲୋକମାନେ ଜାଣିଛନ୍ତି। ଏବଂ ଯେତେବେଳେ ଅନୁମତି ବି ମିଳିଲା, ଦୀପାବଳି କୁ ମାତ୍ର 2 ଦିନ ଥିଲା, ତେଣୁ ସବୁଜ ବାଣ କେଉଁଠାରୁ ଦୋକାନୀମାନେ କିଣିବେ ଏବଂ ତାକୁ କେଉଁମାନେ ବିକିପାରିବେ, ତା ପାଇଁ ଲାଇସେନ୍ସ ଦରକାର ଅଛି ନା ନାହିଁ, ତା ପାଇଁ କମିଶନର ଯଦି ଲୋକମାନେ ବାଣ ବିକୁଛନ୍ତି ତାହେଲେ ପୋଲିସ ତାଙ୍କ ଉପରେ ଯଦି ରେଡ୍ କରିବ ସେମାନେ ଫାଇନ୍ ଦେବେ କି ନା, ଅନେକ ପ୍ରଶ୍ନ ଉଠି ଉଙ୍କି ମାରିଲା ଲୋକଙ୍କ ମନରେ। ତାରି ଭିତରେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱର ମାର୍କେଟ ଯେତେବେଳେ ଗଳିରୁ ସହର ଯାଏଁ ସବୁଠି ଜାମ୍ ହେଉଥିଲା, ବାଣ ଦୋକାନ ଏତେବେଳକୁ ସକାଳୁ ସକାଳୁ ଭିଡ଼ ଜମୁଥିଲା, ଆଜି ସେ ବାଣ ଦୋକାନ ହିଁ ଦେଖିବାକୁ ମିଳୁନାହିଁ। ଏବଂ ଯେଉଁ ଦୋକାନରେ ସବୁ ମହମବତୀ ଏବଂ ଦୀପ ସବୁ ବିକ୍ରି ହେଉଛି, ସେଇଠି ଆଁ କାଁ ବା ଛୋଟ ପିଲାଙ୍କ ବାଣ ବିକ୍ରି ହେଉଛି। ମୁଁ ଏବେ ଅଛି କୁଚିରାଖାଇ ମାର୍କେଟରେ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ରଶ୍ମି ଅଛନ୍ତି, ମୋ ପଛପଟର ଦୃଶ୍ୟ ଦେଖିବାକୁ ଚାହିଁବି। କୋଚିରାଖାଇ ମାର୍କେଟର ଯେଉଁ ମୁଖ୍ୟ ରାସ୍ତା ରହିଛି, ଦୁଇ ପଟ ରାସ୍ତା ପୁରା ଜାମ୍ ହେଇଯାଏ ପ୍ରତିବର୍ଷ, କାରଣ ଯେତେବେଳେ ଦୀପାବଳି ଆସେ ଏବଂ ରାସ୍ତାର ଗୋଟେ ପାର୍ଶ୍ୱରେ ମାନେ ରସୁଲଗଡ଼ ଛକ ପର୍ଯ୍ୟନ୍ତ ପାଖାପାଖି 10ରୁ 20ଟି ବାଣ ଦୋକାନ ଖୋଲା ହୁଏ ଏବଂ ରସୁଲଗଡ଼ ଛକରେ ବି ଯେଉଁ ରସୁଲଗଡ଼ ଦୁର୍ଗା ମଣ୍ଡପ ରହିଛି ସେଠାରେ ବି ବାଣ ଦୋକାନ ଖୋଲାଯାଏ। କିନ୍ତୁ 2 ବର୍ଷ ହେଲାଣି ନା ବାଣ ଦୋକାନ ଦେଖିବାକୁ ମିଳୁଛି ନା ଲୋକମାନେ ବାଣ ବିକୁଛନ୍ତି। ଏବଂ ଯେତେବେଳେ ହାଇକୋର୍ଟ ପରମିସନ୍ ଦେଇସାରିଛନ୍ତି କି ସବୁଜ ବାଣ, କିନ୍ତୁ ସବୁଜ ବାଣ ବି ଲୋକମାନେ ଜାଣିନାହାନ୍ତି। ଏବେ ଗୋଟେ ଦୋକାନ ଦେଖିବାକୁ ଚାହୁଁଛି, ଏଠାରେ କେବଳ ଦୀପ ହିଁ ମିଳୁଛି ଏବଂ କିଛି ଆକାଶ ଛତା ମିଳୁଛି। ଏବଂ ଆପଣ ଦେଖିପାରୁଥିବେ କେଉଁଠାରେ ବି କୌଣସି ଦୋକାନ ଆଭେଲେବୁଲ୍ ନାହିଁ ଯେ କି ବାଣ ବିକ୍ରି କରିପାରିବେ, କାରଣ ସବୁଜ ବାଣ କ'ଣ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି। ଜଣେ ବ୍ୟକ୍ତି ଅଛନ୍ତି, ପଚାରିବାକୁ ଚାହିଁବି, ଭାଇ, କୋର୍ଟ ପରମିସନ୍ ଦେଲା ସବୁଜ ବାଣ ବିକ୍ରି ହୋଇପାରିବ, ଆପଣ ସବୁଜ ବାଣ କିଣିଲେଣି?
ନା, ଏପର୍ଯ୍ୟନ୍ତ କିଣା ହେଇନି।
କାହିଁକି କିଣିନାହାନ୍ତି?
ଦୋକାନ ତ କାହିଁ ଦେଖା ହେଇନି, ଏପର୍ଯ୍ୟନ୍ତ ଖୋଲା ହେଇନି।
ଦୋକାନ ହିଁ ପାଉନାହାନ୍ତି?
ନାଇଁ।
ତେବେ ଆପଣ ମାର୍କେଟରେ ବୁଲୁଛନ୍ତି, କୌଣସି ଦୋକାନ ବାଣ ବିକୁନାହାନ୍ତି?
କାହିଁ ନାଇଁ, ମୁଁ ଦେଖିବାରେ କାହିଁ ବାଣ ଦୋକାନ ଦେଖିନି।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ଭାଇ, ସବୁଜ ବାଣ ବିକ୍ରି ହୋଇପାରିବ ବୋଲି ହାଇକୋର୍ଟ ପରମିସନ୍ ଦେଇଛନ୍ତି, ତେବେ ସବୁଜ ବାଣ ଆପଣ କିଣିଛନ୍ତି?
ନା ତ, ଆମେ ଜାଣିନୁ କିଛି। ଶୁଣୁଛୁ ଟିଭିରେ, କହୁଛନ୍ତି ଯେଉଁଟା ଆମେ ଶୁଣିବା କଥା।
ତେବେ ସେ ବିଷୟରେ ଆପଣ ଜାଣୁନାହାନ୍ତି?
ନାଇଁ ନା।
କୌଣସି ଦୋକାନ ବିକ୍ରି ହେଉଛି, ବାଣ ବିକ୍ରି ହେଉଥିବା ଆପଣ ନଜରକୁ ଆସିଛି?
ନା, ମୁଁ ଲକ୍ଷ୍ୟ କରିନି, ମୁଁ ଯାଇନି ଏପର୍ଯ୍ୟନ୍ତ ବାଣ।
ଆପଣ ଦେଖନ୍ତୁ ରିମା, ସାଧାରଣ ଲୋକ ମତ ହେଉଛି କୌଣସି ଦୋକାନ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ଯେଉଁମାନେ ସବୁଜ ବାଣ ବିକୁଛନ୍ତି। କୌଣସି ଦୋକାନ ବି ବାଣ ମିଳୁନାହିଁ। ଏସବୁ ସେ ଦୋକାନ ରହିଲେ ଆପଣ ଦେଖିପାରୁଥିବେ କେବଳ ଦୀପ, ଧୂପ ଏବଂ ଦୀପାବଳି ଯେଉଁ ସାମଗ୍ରୀ ରହିଛି ସେଇ ସାମଗ୍ରୀ ସବୁ ବିକ୍ରି ହେଉଛି। ଏବଂ ତାରି ଭିତରେ ଆଉ ଜଣଙ୍କୁ ପଚାରିବାକୁ ଚାହିଁବି, ଆଜ୍ଞା, ଆପଣ ଏବେ ହାଇକୋର୍ଟ ପରମିସନ୍ ଦେଇସାରି ସବୁଜ ବାଣ ବିକ୍ରି ହେବ, ଆପଣ ସବୁଜ ବାଣ କିଣି ସାରିଛନ୍ତି?
ନା, ମୁଁ କିଣିନି।
କାହିଁକି କିଣିନାହାନ୍ତି?
ଜାଣିନି ସବୁଜ ବାଣ ମାନେ ହିଁ କ'ଣ। ସବୁଜ ବାଣ ତ ଏଇ କିଛି ଦିନ ହେଲା ଆନାଉନ୍ସ ହେଲା ଯେ ସବୁଜ ବାଣ ଇଏ କରିବା ପାଇଁ। ଆଉ ସବୁଜ ବାଣ କ'ଣ ସେଟା ପୁଣି ସବୁଜ ବାଣ ପ୍ରିପେୟାର ହେବ କେଉଁଠି ମିଳିବ ସେଗୁଡ଼ା ତ ଆମେ କିଛି ଜାଣିନୁ।
କାଲି ଦୀପାବଳି ରହିଛି।
ଆଜ୍ଞା।
ଆପଣ ଗୋଟେ ଅନୁଭବ କରିଥିବ ରୀମା, ନା ଦୋକାନରେ ବିକ୍ରି ହେଉଛି ସବୁଜ ବାଣ, ନା ଲୋକ କିଣିଛନ୍ତି ସବୁଜ ବାଣ। କାରଣ ସବୁଜ ବାଣ କ'ଣ ଏପର୍ଯ୍ୟନ୍ତ ନା ଦୋକାନୀ ଜାଣିଛନ୍ତି, ନା ଲୋକ ଜାଣିଛନ୍ତି, ନା କେଉଁ ଜାଗାରେ ଆଭେଲେବୁଲ୍ ରହିଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଯଦି ବାଣ ବିକ୍ରି କରିବା ପାଇଁ ମାନ୍ୟବର ହାଇକୋର୍ଟ ପରମିସନ୍ ଦେଉଛନ୍ତି ସବୁଜ ବାଣ ବିକ୍ରି କରିବା ପାଇଁ, ତାହେଲେ ତା ପାଇଁ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ରହିବା ଦରକାର ଥିଲା ଏବଂ ଲୋକମାନଙ୍କ ପାଖରେ ସେଇ ସବୁଜ ବାଣ ପହଞ୍ଚିବା ପାଇଁ ବ୍ୟବସ୍ଥା ପ୍ରଶାସନ କରିବାର ଥିଲା। କିନ୍ତୁ ଯେହେତୁ ଆସନ୍ତାକାଲି ଦୀପାବଳି ରହିଛି, ଖୁବ୍ କମ୍ ସମୟ ରହିଛି, ଏପର୍ଯ୍ୟନ୍ତ ବି ନା କେହି ଦୋକାନୀ ବିକ୍ରି କରୁଛନ୍ତି ନା ଲୋକମାନେ କିଣିପାରୁଛନ୍ତି। ଏ ସ୍ଥିତି ରହିଛି ଭୁବନେଶ୍ୱରର।
ନିହାତି ଭାବେ ସତ୍ୟଜିତ, ଆପଣ ସୂଚନା ଦେଉଥିଲେ, ଏକଦମ ବ୍ୟବସାୟୀମାନେ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ସାଧାରଣ ଜନତା ବି ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ସବୁଜ ବାଣ କ'ଣ ଏବଂ ସେମାନେ ଚିହ୍ନିବେ କେମିତି। ଏଭଳି ସ୍ଥିତିରେ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଲାଇସେନ୍ସ ଯାହାର ଥିବ ସେମାନେ କେବଳ ବାଣ ବିକ୍ରି ପାରିବେ, ଏହାରି ଭିତରେ କେଉଁଠି ନା କେଉଁଠି ବ୍ୟବସାୟୀମାନେ ଗୋଟିଏ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।